ବହୁତ ଆଗେ ଜଗନ୍ନାଥ।
କ'ଣ କହିବେ ମଉସା, କେତେ ଦିନ ଧରି ଆପଣ ଏଇ ରଥ କାର୍ଯ୍ୟ ଆରମ୍ଭ କଲେଣି, କେତେ ବୟସରୁ?
ହଁ, ମୁଁ ବହୁତ ଦିନ ହେଲା, 15 ବର୍ଷ ହେଲା ଆସିକି ରଥରେ ଯୋଗଦାନ ଦଉଛି। ଆମର ବି ଆଗରୁ ଏଥିରେ ଥିଲା। ଆମ ଜେଜେମାନେ ଆସିକି କରନ୍ତି। ଆମର ଜାଗିରି ଥିଲା ଆଗରୁ। ସେଗୁଡ଼ା ତ ସବୁ କଟିଗଲା।
ହଁ ହଁ କରୁଛନ୍ତି।
ଏବେ ଆମେ ମଜୁରୀ ପାଇକି କରୁଛୁ ଆଉ।
ଆଉ ଏ ରଥ ଆପଣଙ୍କୁ କେତେ ଦିନ ଲାଗିଥାଏ ଏମିତି ତିଆରି କରିବାକୁ ରଥ?
ଆମକୁ ମାସୁଟେ ଲାଗୁଛି ଆଉ।
କେବେଠାରୁ କଣ ରଥ ଅନୁକୂଳ ହୋଇଥାଏ, କଣ କେମିତି ଟିକେ କହିବେ ଆମକୁ?
ରଥ ଅକ୍ଷି ତୃତୀୟାଠୁ ଆରମ୍ଭ। ଅକ୍ଷି ତୃତୀୟାରୁ ଗୁଣ୍ଡିଚା ଯାଆଙ୍କେ ବେଲି ଆମର ଆଉ।
ହୁଁ ହୁଁ ହୁଁ
ଆମେ 30-40 ଜଣ ଏଥିରେ ଆମେ ଅଛୁ।
ନିୟୋଜିତ ହୋଇଥାଅ ରଥ ତିଆରି କରିବା।
ସୁଆଁସିଆ ମିସ୍ତ୍ରୀ ଆମେ 40 ଜଣ ଅଛୁ।
କେତେ ଆନନ୍ଦ ଅନୁଭବ କରୁଛନ୍ତି ଠାକୁରଙ୍କର ଆପଣ ରଥ ତିଆରି କରୁଛନ୍ତି।
ହଁ।
ଏ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା କାଳିଆ ସାଆନ୍ତଙ୍କର, ପୁଣି ଇଏ ହେଉଛି ଆମର ଦ୍ୱିତୀୟ ଶ୍ରୀକ୍ଷେତ୍ର ରଣପୁର ଧାମ, ନାଇଁ କି?
ହଁ।
କେତେ ଖୁସି ଅନୁଭବ କରୁଛନ୍ତି?
ହଁ, ଆମର ବହୁତ ଖୁସିରେ ଆମେ କାମ ଜଞ୍ଜାଳ ପ୍ରଭୁଙ୍କର ସମାପ୍ତ କରୁ।
ତ ସମସ୍ତ ଅଗଣିତ ଦର୍ଶକମାନଙ୍କୁ, ମୋର ୟୁଟ୍ୟୁବରେ ଥିବା ସମସ୍ତ ସବସ୍କ୍ରାଇବରମାନଙ୍କୁ ଆଜି ହେଉଛି ପବିତ୍ର ଘୋଷଯାତ୍ରା ଉପଲକ୍ଷେ ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଆପଣଙ୍କର ସମସ୍ତଙ୍କର ମଙ୍ଗଳମୟ ହେଉ। ଜଗତନାଥ ଜଗନ୍ନାଥ, ବଡ଼ ଠାକୁର ବଳଭଦ୍ର, ମା ସୁଭଦ୍ରାଙ୍କ ଦୟାରୁ ଆପଣଙ୍କର ଚଲାପଥ ସଦାବେଳେ ଏମିତି ହସ ଖୁସିରେ ପୁରି ଉଠୁ। ଆମେ ବର୍ତ୍ତମାନ ଅଛେ ରଣପୁର, ଆମର ଦ୍ୱିତୀୟ ଶ୍ରୀକ୍ଷେତ୍ର, ସାରା ଓଡ଼ିଶାରେ ସାରା ଭାରତବର୍ଷରେ ପରିଚିତ ରଣପୁର ଆମର ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବରେ। ତ ଇଏ ହେଉଛି ଆମର ନନ୍ଦିଘୋଷ ଜଗନ୍ନାଥଙ୍କ ରଥ ତଳେ ଆମେ ଅଛେ। ବର୍ଷା ଝିପଝିପି ଆରମ୍ଭ ହୋଇଗଲାଣି, ଆଉ କିଛି ସମୟ ପରେ ଆମର ଠାକୁର, ତିନି ଠାକୁର ପହଣ୍ଡି ହେବେ ରଥକୁ। ତ ଯେହେତୁ ଆଷାଢ଼ ମାସରେ ରଥଯାତ୍ରା, ନିଶ୍ଚିନ୍ତ ଆଷାଢ଼ ମାସର ହିଁ ପାଗ କରିଛି, ମେଘ ବର୍ଷୁଛି, ଏଇଠି ଦେଖୁଥିବେ, ହେଉଛି ଝିପଝିପି ବର୍ଷା ହେଉଛି। ଆଶା କରୁଛି ଆପଣମାନେ ସମସ୍ତେ ଆସିବେ, ନିଶ୍ଚିନ୍ତ ଠାକୁରଙ୍କ ଦର୍ଶନ କରିବେ। ବର୍ଷକୁ ଥରେ 9 ଦିନ ପାଇଁ ଠାକୁର ବାହାରୁଛନ୍ତି ବାହାରକୁ, ରଥାରୂଢ଼ ହେବେ, ରଥରେ ଯିବେ ଗୁଣ୍ଡିଚା ଘର ପର୍ଯ୍ୟନ୍ତ, 9 ଦିନ ରହିବେ, 9 ଦିନ ପରେ ପୁଣି ଆସିବେ। ଆଉ ସବୁ ପ୍ରକାର 9 ଦିନର ନୀତିକ୍ରାନ୍ତି ସବୁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ନିଶ୍ଚିନ୍ତ ଅଳ୍ପ ବହୁତ ଦେଖିପାରିବେ। ଜୟ ଜଗନ୍ନାଥ, ରହୁଛି। ତ ବାହାରେ ବର୍ତ୍ତମାନ ବର୍ଷା ପ୍ରବଳ ଜୋରେ ହେଉଛି। ତ ଦେଖୁଥିବେ, ଯାହା ହଉ ସେଇ ଜଗତନାଥ ଜଗନ୍ନାଥ କାଳିଆ ସାଆନ୍ତଙ୍କର ଆଜି ହେଉଛି ପବିତ୍ର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ରଥଯାତ୍ରା। ତ ଚାରିଆଡ଼େ ଚାଲିଛି ବର୍ତ୍ତମାନ, ଆମ ରଣପୁର ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ବର୍ତ୍ତମାନ ଚାଲିଛି। ମୁଁ ବର୍ତ୍ତମାନ ଆମ କାଳିଆ ସାଆନ୍ତଙ୍କର ରଥ ଯେଉଁ ତିଆରି ହେଇଛି, ସେଇ ରଥ ତଳେ ବସିଛି, ଦେଖୁଥିବେ। ଆଉ କ'ଣ କରିବା, ବର୍ଷା ପ୍ରବଳ ଜୋରେ ହେଇଛି ହେଉଛି, ଆଉ କୁଆଡ଼େ କିଛି ଜାଗା ମିଳିଲାନି ରହିବାକୁ। ଏଇ ରଥ ତଳେ ବସିଛି। ସାଆନ୍ତ ତ ଆମର କାଳିଆ ସାଆନ୍ତ ଉପରେ ବସିବେ, ସେପଟେ ସେଠି ତାଟି ବନ୍ଧା ହେଇଛି, ଉପରେ ଚଢ଼ିକି ଯିବେ। ଆଉ କ'ଣ କରିବା, ଦେଖୁଛନ୍ତି, ଏ ହେଉଛି ଆମ ରଣପୁର ଦ୍ୱିତୀୟ ଶ୍ରୀକ୍ଷେତ୍ର ରଥ। ଅତି ସୁନ୍ଦର ଭାବରେ ତିଆରି କରିଛନ୍ତି ରଥ ମହାରଣା ମାନେ। ଏଠି ମଉସା ଜଣେ ମଧ୍ୟ ରଥ କାରିଗର ମଉସା ଜଣେ ବସିଛନ୍ତି। ମଉସା, ଆପଣ ରଥ ତିଆରି କରିଛନ୍ତି ନା? କୋଉ ରଥ ଆପଣ ତିଆରି କରିଥିଲେ?
ସବୁ ତିନିଟା ରଥ।
ହଁ, ଏଠି ମଉସା ମଧ୍ୟ ଆସିଲେ କହିଲା ଖଣୁ ମଉସାଙ୍କ ଠାରୁ କିଛି ଜାଣିବା। ଆଉ ତାଙ୍କ ଆଜି ମର୍ଯ୍ୟାଦା ମିଳିଛି, ଯେହେତୁ ରଥ ଠିକ୍ ସେ ଭଲ ଭାବରେ କାଳିଆ ସାଆନ୍ତଙ୍କର ରଥ, ତିନି ଠାକୁରଙ୍କର ରଥ ନିର୍ମାଣ କରିଛନ୍ତି। ଏ ହେଉଛନ୍ତି ବିଶ୍ୱକର୍ମା ଯେଉଁ ପଠେଇଥିଲେ ଭଗବାନ, ସେଇ ପରିବାରର ଲୋକ। ଆଉ କ'ଣ କହିବେ ମଉସା, ଆପଣ ରଥ ତିଆରିରେ ନିଜକୁ ନିୟୋଜିତ କରିଥିଲେ ତିନି ଠାକୁରଙ୍କର, ଯେ ବିଶ୍ୱକୁ ଚଳାଉଛି ତାଙ୍କର ଆପଣ ରଥ ତିଆରି କରିଛନ୍ତି, କେତେ ଖୁସି, କେତେ ଗର୍ବ ଲାଗୁଛି ଆପଣଙ୍କୁ? ଆସନ୍ତୁ ଶୁଣିବା ମଉସାଙ୍କ ଠାରୁ କିଛି ଅନୁଭୂତି, ଏଇ ରଥ ତିଆରି କରିବା ଭିତରେ କ'ଣ କେମିତି ଦୁର୍ଘଟଣା, ଭଗବାନଙ୍କର କ'ଣ ଅନିଷ୍ଟ ହେଇଥିଲା, କ'ଣ କେମିତି ଦୟାରୁ ଏବେ କେମିତି କ'ଣ ଅଛନ୍ତି। ଆଉ ଚାଲନ୍ତୁ ଶୁଣିବା। ମଉସା, କ'ଣ କହିବେ କୁହନ୍ତୁ।
ନାଇଁ, ଏ ବର୍ଷ ଭଲ ଅଛି। ଆର ବର୍ଷ ଶେଷ ଦିନ ଆମର ବ୍ରେକ୍ ପକାଉ କାଠଟା ଆମର ହେଡ ମିସ୍ତ୍ରୀ ପୁଅ ଟିକିନା ଗୋଡରେ କାଠଟା ପଡିଗଲା।
ହଁ ହଁ
ପଡିଗଲା ଯେ ଗୋଟେ ଆଙ୍ଗୁଠି ବର୍ତ୍ତମାନ କଟା ହେଇଗଲା। ଆର ତିନିଟା ଆଙ୍ଗୁଠି ନଷ୍ଟ ହେଇଥିଲା, ଯୋଡ଼େ ଆଙ୍ଗୁଠି ଭଲ ହେଇଗଲା, ଗୋଟେ ଆଙ୍ଗୁଠି। ସେ ପୁଅ ବି ଏ ବର୍ଷ ରଥରେ ଯୋଗଦାନ ଆସିକି ଦେଇଛି।
ଠାକୁରଙ୍କ ଦୟାରୁ ଭଲ ଅଛନ୍ତି। ଆଉ
ଗୋଟେ ଆଙ୍ଗୁଠି କଟା ହେଇଗଲା। ଆଉ
କ'ଣ କରିବା, ଯାହା ଯେତେବେଳେ ବିଧିର ବିଧାନ ହବାକୁ ତ ଥିବ, କିନ୍ତୁ
ତେଣୁକରି ଆମେ ସବୁ ବର୍ଷ ବୁଲିବାକୁ ଯାଉ କୋଣାର୍କ, ପୁରୀ, ସେ ରାମଚଣ୍ଡୀ, ଭୋଜି ହଉ। ଆଉ ଆର ବର୍ଷ ବି ଏଇ ଦୁଃଖରେ ଆଉ ଗଲୁନି।
ଗଲନି ଆଉ।
ଏ ବର୍ଷ ବି ଯିବାକୁ ଆମର ଇଚ୍ଛା ଅଛି, ସବୁ ଯୋଗାଡ଼ ଚାଲିଛି।
ଦେଖ ଠାକୁରଙ୍କର କ'ଣ ରହୁଛି। ଆପଣଙ୍କ ନାଁଟି ମଉସା କହିବେ?
ମୋ ନାଁ ସୁଦର୍ଶନ ମହାରଣା।
ରଣପୁର ନାଇଁ କି? ଆଉ ଆଉ କିଛି କେତେ ସମୟ ଲାଗିବ ରଥର ଯୋଉ ଟଣା ହବ?
ଆମର 5ଟା ଆସିକି ଅଛି।
ବର୍ଷ ଅଛି।
ପହଣ୍ଡି ହବାର ଇଏ ଅଛି ଯୋଗ, ତେଣୁକରି ସେଇ 5ଟାରେ ହେଲେ ଯାହା ହେଲେ ରଥ ଟିକେ ଭିଡ଼ା ହବ। ଗୋଟେ ରଥ ଆମେ ଭାବିଛୁ ଅଧାକୁ ନେଇକି ଲଗେଇବୁ, ଆଉ ନହେଲେ ଯୋଡ଼େ ରଥ ଲାଗିବା କଥା ଗୁଣ୍ଡିଚା ଦିନ।
କୋଉ କୋଉ ରଥ?
ସୁଭଦ୍ରା ରଥ, ବଡ଼ ବଡ଼ ରଥ।
ବଳଭଦ୍ରଙ୍କ।
ବଳଭଦ୍ର ରଥ।
ମଉସାଙ୍କ ଠାରୁ ତ କିଛି ଶୁଣିଲେ ଆମ ରଣପୁର ଏଇ ଯୋଉ ରଥଯାତ୍ରା ବିଷୟରେ। ଆଶା କରୁଛି ଆପଣମାନେ ଅଳ୍ପ ବହୁତ କିଛି ଜାଣିଥିବେ। ଆମ ମାଧ୍ୟମରେ ଯେତିକି ସକ୍ଷମ ସେତିକି ଆପଣ ନିଶ୍ଚିତ ଜାଣିଥିବେ। ଜୟ ଜଗନ୍ନାଥ ମଉସା।
ଜୟ ଜଗନ୍ନାଥ।
ଆସନ୍ତୁ ନିଶ୍ଚିନ୍ତ ଆପଣ ରଣପୁର ରଥଯାତ୍ରା ଦେଖନ୍ତୁ କିପରି ରହୁଛି, ନିଶ୍ଚୟ ବୁଲିକି ଯିବେ। ତ ବର୍ଷା ବର୍ତ୍ତମାନ ଚାଲିଛି, ଦେଖୁଥିବେ। ଇଏ ହେଉଛି ଆମ ରଣପୁର ବଡ଼ଦାଣ୍ଡ। ତିନୋଟି ରଥ ସୁସଜ୍ଜିତ ଅବସ୍ଥାରେ ଅଛି, ଠାକୁରଙ୍କୁ ଅନେଇ ବସିଛି, ଖୋଲା ଅଛନ୍ତି। ଠାକୁରେ ଆସିବେ ଆଉ ବିରାଜମାନ ହେବେ ରଥରେ। ରଥ ଅପେକ୍ଷା କରିଛି ଠାକୁରଙ୍କୁ। ରଥ ପଥ ଅପେକ୍ଷା ସମସ୍ତେ ଭକ୍ତ ମଧ୍ୟ ଅପେକ୍ଷା କରିଛନ୍ତି।
ନିରୋ ଅଛନ୍ତି କି? ନିରୋ।
ଜାହାଜ ମେଘ ପକେଇଲା।
ମେଘରେ କୋଉ ହବନି।
ତ ପବିତ୍ର ଆଜି ଘୋଷଯାତ୍ରାରେ ସମସ୍ତେ ଆସନ୍ତୁ, ପ୍ରଭୁଙ୍କର ଠାକୁର ତିନି ରଥକୁ ଆମେ ଟାଣିବା ମିଶିକି ସମସ୍ତେ, ଆଉ ଭକ୍ତି ମନରେ ଭଜିଯିବା, ନାଚିଯିବା, ଝୁମିଯିବା। ଜୟ ଜଗନ୍ନାଥ।
Close close. ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ଘୋଷଯାତ୍ରା, ତିନି ଠାକୁରଙ୍କର ଆଜି ହେଉଛି ରଥଯାତ୍ରା। ଆମେ ଅଛେ ରଣପୁର ଦ୍ୱିତୀୟ ଶ୍ରୀକ୍ଷେତ୍ରରେ। କ'ଣ କହିବେ ଆପଣ ଯେଉଁ ବେଶ ହୋଇଛନ୍ତି, ବଡ଼ ଠାକୁର ବଳଭଦ୍ର ଆଉ ମା ସୁଭଦ୍ରା, ଆପଣ ତ ସ୍ୱୟଂ ଜଗନ୍ନାଥ, ଜଗନ୍ନାଥଙ୍କର ବେଶ ହୋଇଛନ୍ତି, ଆଉ କେତେ ଖୁସି ଅନୁଭବ କରୁଛନ୍ତି?
ତ ପ୍ରଥମେ ସମସ୍ତ ଓଡ଼ିଶାବାସୀ ସମସ୍ତଙ୍କୁ ମୋର ନମସ୍କାର। ଆଉ ପବିତ୍ର ରଥଯାତ୍ରାରେ ଆପଣ ସମସ୍ତଙ୍କୁ ବହୁତ ଶୁଭକାମନା, ଅଭିନନ୍ଦନ। ତ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ରଣପୁରକୁ ଆସିଛୁ ଆମର ନିଆରା ଗୋଟେ ଗେଟଅପ୍ ନେଇକି। ପ୍ରତିବର୍ଷ ତ ଆମେ ଓଡ଼ିଶୀ ନୃତ୍ୟଶିଳ୍ପୀ ଭାବରେ ଆମେ ଆସୁ, କିନ୍ତୁ ଏ ବର୍ଷ ଭାବିଲେ ଆଉ କିଛି ଗୋଟେ ନିଆରା ବେଶଭୂଷା ନେଇକି ଆସିବୁ। ତ ପୂର୍ବରୁ ଆମର କିଛି ଗୋଟେ ବ୍ଲଗ୍ରେ ଆମେ ଛାଡ଼ିଥିଲୁ, କିନ୍ତୁ ଯେ ଲୋକମାନଙ୍କର ଭଲ ପାଇବା ଆଉ ସ୍ନେହ ସେବା ଥିଲେ ଆମେ ପ୍ରତିବର୍ଷ ଆସିକି ଆସୁଛୁ, ନୃତ୍ୟ ସେବା କରୁଛୁ। ତେଣୁ ଏ ଅଧମ ଯେତେ ଦିନ ବଞ୍ଚିଥିବ, ଯଦି ଭଗବାନଙ୍କର ଆଶୀର୍ବାଦ ମିଳିବ, ଏମିତି ସେବାରେ ଲାଗି ରହିଥିବି।
ଜୟ ଜଗନ୍ନାଥ। କ'ଣ କହିବେ ଆପଣ, ଜଗନ୍ନାଥ ଜଗନ୍ନାଥଙ୍କର ସ୍ୱୟଂ ବେଶରେ ନିଜକୁ ସଜେଇଛନ୍ତି, ଏଇ ପହଣ୍ଡି ସମୟରେ ନୃତ୍ୟ କରିବେ, କ'ଣ କହିବେ?
ଜୟ ଜଗନ୍ନାଥ। ଓଡ଼ିଶାବାସୀଙ୍କୁ ମୋ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ରଥଯାତ୍ରା ପାଇଁ। ତ ବହୁତ ଖୁସି ଲାଗୁଛି ଆଜି କିଛି ଜଗନ୍ନାଥଙ୍କ ସ୍ୱରୂପ ନେଇପାରି, ମାନେ ତାଙ୍କ ବେଶ ନେଇପାରିଥିବାରୁ ବହୁତ ନିଜକୁ ଧନ୍ୟ ମନେ କରୁଛି ଭଗବାନଙ୍କ ପାଇଁ ଆଉ ମୋ ଗୁରୁଙ୍କ ପାଇଁ। ମୁଁ ଖାସ କରିକି ଏଇ ଜାଗାରେ ଅଛି ଆଉ ମୋ ଭଉଣୀମାନେ ବି ମୋତେ ବହୁତ ସପୋର୍ଟ କରୁଛନ୍ତି, ମୋ ମାନେ ସାଙ୍ଗସାଥିମାନେ ବହୁତ ସପୋର୍ଟ କରୁଛନ୍ତି, ତାଙ୍କ ପାଇଁ ସବୁ କିଛି। ଆଉ କ'ଣ କହିପାରିବି, ଜଗନ୍ନାଥଙ୍କ ପାଇଁ ସବୁ କିଛି, ଆମ ଦୁନିଆ ହିଁ ଚାଲିଛି ଆଉ ତାଙ୍କ ପାଇଁ ତ ସବୁ କିଛି। କ'ଣ କହିବି ଆଉ, ତାଙ୍କ ଆଗରେ ଆମେ ତୁଚ୍ଛ ମାନବ।